କୋଲକାତା ମହାନଗରରେ ରନ୍ଧନ ଗ୍ୟାସର ଅଭାବ ଦେଖାଦେଇଛି, ଯାହାଫଳରେ ବଢ଼ୁଛି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଦରଦାମ। ଛୋଟ ଓ ମଧ୍ୟମ ହୋଟେଲମାନଙ୍କ ପାଇଁ ଏବେ ସମସ୍ୟା ସୃଷ୍ଟି କରିଛି। ଦମ ବଢ଼ିବାର ଭାର ଗ୍ରାହକଙ୍କୁ ବୋହିବାକୁ ପଡ଼ୁଛି। ଆଗାମୀ ଦିନରେ ସିଲିଣ୍ଡର ମିଳିବ କି ନାହିଁ, ସେ ନେଇ ଚିନ୍ତାରେ ଏବେ ବ୍ୟବସାୟୀ। ସହର ବହୁ ଡିଷ୍ଟ୍ରିବ୍ୟୁଟର ଚାହିଦା ଅନୁସାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଇପାରୁନାହାନ୍ତି। ତେବେ ଅନେକ ସ୍ଥାନରେ ଚାହିଦା ମୁତାବକ ସିଲିଣ୍ଡର ମିଳୁନଥିବା ଅଭିଯୋଗ ହୋଇଛି। ଏହି ଅଭାବ ଆଗାମୀ କିଛି ଦିନ ଚାଲିଲେ ସହରରେ ଛୋଟ ଓ ମଧ୍ୟମ ହୋଟେଲ, ରେଷ୍ଟୁରାଣ୍ଟ ଓ ଖାଦ୍ୟ ଦୋକାନୀମାନେ ଗଭୀର ସଙ୍କଟରେ ପଡ଼ିବେ। ଏହି ପରିସ୍ଥିତିରେ ବାବୁଘାଟ ଓଡ଼ିଆ ହୋଟେଲ ମାଲିକ ଓ ଖାଉଟିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ମଧ୍ୟପ୍ରାଚ୍ୟ ଯୁଦ୍ଧର ବିଭୀଷିକା ବର୍ତ୍ତମାନ ପଶ୍ଚିମବଙ୍ଗର ବିଭିନ୍ନ ହୋଟେଲ ଗୁଡ଼ିକରେ ପରିଲକ୍ଷିତ ହେଉଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଷ୍ଟାର ହୋଟେଲ ଠାରୁ ଆରମ୍ଭ କରି ପଥ ପ୍ରାନ୍ତ ଏବଂ ବିଭିନ୍ନ ବସ୍ ଷ୍ଟାଣ୍ଡରେ ଥିବା ହୋଟେଲ ଗୁଡ଼ିକରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ମୂଳତଃ ଗ୍ୟାସର ଜାଳେଣୀର ଅଭାବ ଦେଖାଦେଇଛି, ମୂଲ୍ୟ ବୃଦ୍ଧି ଘଟିଛି ଏବଂ ଅନ୍ୟର ବିକଳ୍ପ କୌଣସି ସେମାନେ ପାଉନାହାନ୍ତି। କୋଇଲା ବ୍ୟବହାର କରୁଥିଲେ ସୁଦ୍ଧା ତାର ମଧ୍ୟ ମୂଲ୍ୟ ବୃଦ୍ଧି ବଢ଼ିଛି। ତେଣୁ ଏଇ ବାଧ୍ୟ ହୋଇ ସେମାନେ ଖାଦ୍ୟର ମୂଲ୍ୟ ବୃଦ୍ଧି କରୁଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ସାଧାରଣ ଲୋକ ଅତିଷ୍ଠ ଏବଂ ହୋଟେଲ ମାଲିକଙ୍କ ବକ୍ତବ୍ୟ ଯେ ବାଧ୍ୟ ହୋଇ ସେମାନେ ହୋଟେଲ ବନ୍ଦ କରିଦେବାକୁ ସିଦ୍ଧାନ୍ତ ନେଉଛନ୍ତି। ଆମେ ପଚାରିବା ହୋଟେଲ ମାଲିକଙ୍କୁ, ସେ କ'ଣ କୁହନ୍ତି।
ଦେଖନ୍ତୁ, ଏଇ ଯେଉଁ ଗ୍ୟାସଟା ରେଟ୍ ବଢ଼ିଲା ସରକାର ତରଫରୁ, ତାପରେ ଗ୍ୟାସର ଅବଧିଟାକୁ ବଢ଼େଇ ଦେଲେ, ଯେଉଁ 21 ଦିନ, ମାସେ ଭିତରେ ଗୋଟେ ଗ୍ୟାସ୍ ମିଳିବ। ଗୋଟେ ସେ ମିଳିଲା ଭିତରେ ଏଠି ଚଳେଇ ହେଉନି। ଆଉ ବ୍ଲାକ୍ରେ କିଣିଲେ ବି ଅଧିକ ଦାମରେ କିଣିବାକୁ ପଡ଼ୁଛି। ସେଥିପାଇଁ ଆଉ ଲୋକମାନେ ବି ଯେଉଁ ଖାଇବା ରେଟ୍ଟାକୁ ବି ଆଉ ବଢ଼ଉନାହାନ୍ତି। ଆଉ ଆମେ ସେଇଥିପାଇଁ ଭାବିଛୁ, ଯଦି ନ ହୁଏ ଆଗାମୀ ଦିନରେ ଦୋକାନଟିକୁ ବନ୍ଦ କରିବୁ।
ବିକଳ୍ପ କ'ଣ ବ୍ୟବସ୍ଥା କରୁଛନ୍ତି, ଯେ କୋଇଲା ବା କିରୋସିନ?
ନା, କୋଇଲାରେ ଗୋଟେ ଆଞ୍ଚ ହିଁ ଲାଗି ହେଉଛି, କିନ୍ତୁ ଗରମ ଯୋଗୁଁ ଯେହେତୁ ତାପ ଏବେ ଖରାଦିନ ଆସିଲାଣି, ତାପମାତ୍ରା ବଢ଼ିବ, କୋଇଲାରେ କରିବାଟା ସମ୍ଭବ ନୁହେଁ। କାହିଁକିନା ଯେଉଁ କୋଇଲାରେ ବେଶୀ ଆଞ୍ଚ ଗରମ ରହୁଛି। ହଁ, ନିହାତି ଯଦି ବେଶୀ ହୁଏ ତାହେଲେ ବନ୍ଦ ହେବ।
70 रुपया पहले खिलाते थे, 60-70 रुपया। अभी 60-70 रुपया से हमारा होगा नहीं। हाँ, बोल रहा है कि 100 से ऊपर, तो इसलिए 100 रुपया हो जाने से सब पब्लिक को भी अभाव है और उससे संग संग हम लोगों का सबकी अभाव बढ़ रहा है। होटल बोल रहा है बंद कर देंगे, तो थोड़ा सा अगर कम हो तो बेटर होगा, और क्या है।
ଗ୍ୟାସର ଅଭାବ ହେଲେ ତ ବନ୍ଦ ହେଇଯିବ ସବୁ ହୋଟେଲ ଫୋଟେଲ, ସବୁ ସଂସ୍ଥା ବନ୍ଦ ହେଇଯିବ ଆଉ ଖାଇବାକୁ ପାଇବୁନି। ଏଇଆ ରେଟ୍ ବଢ଼େଇଦେଲେ ଆମେ କୋଉଠି ଖାଇବୁ? ଆମେ ଯେତିକି ରୋଜଗାର ସେତିକିର ଇଏ କରିବୁ ନା। ଏଇଆ ହେଉଛି କଥା।
ବର୍ତ୍ତମାନ ଏଠି ଖାଇବାର ଦାମ ବଢ଼ିଯିବ। ବଢ଼ିଗଲେ କଷ୍ଟମରମାନଙ୍କରୁ ବହୁତ ପଇସା ଦେବାକୁ ପଡ଼ିବ। ତେଣୁ କରିକି ଦେଖାଯିବ, ହୋଟେଲ ବନ୍ଦ ହେଇପାରେ, ନହେଲେ ଯଦି ଚଲେଇବେ ସେଇଭଳି ଭାବରେ ଦେଖିକି ବଢ଼େଇବାକୁ ପଡ଼ିବ ଖାଇବା ପ୍ଲେଟ୍।
ଗ୍ୟାସର ଅଭାବ ଯେଉଁ ଭାବେ ଘଟୁଛି, ତେଣୁ ସେମାନେ ବାଧ୍ୟ ହୋଇ ହୋଟେଲ ବନ୍ଦ କରିବାକୁ ପଡ଼ୁଛି। ତେଣୁ କେବଳ ବାବୁଘାଟ ନୁହେଁ, କୋଲକାତାର ବିଭିନ୍ନ ହୋଟେଲରେ ଏହି ଅବସ୍ଥା ଦେଖାଦେଇଛି। ହୋଟେଲ, ଚା ଶିଳ୍ପ ଏବଂ ବିଭିନ୍ନ ସାଧାରଣ ଲୋକମାନେ ଯେଉଁ ସହିତ ଯୁକ୍ତ ଥିଲେ, ସେମାନେ ବର୍ତ୍ତମାନ ହୋଟେଲ ବନ୍ଦ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା କର୍ମସଂସ୍ଥାନରେ ବ୍ୟାଘାତ ହେବ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଏକ ଅସ୍ଥିର ଭାବ ସୃଷ୍ଟି ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।